ସମସ୍ତେ କଳାର ଉପାସକ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
କଲେ ତ
ନିକଟ ଅତୀତରେ ସିନେମା ଆମେ ନିର୍ମାଣ କରିଥିଲୁ ବାବା ସୁପରମ୍ୟାନ୍, ଯାହା ଏବେ ବି କିଛିଟା ଥିଏଟରରେ ଚାଲୁଛି। କିନ୍ତୁ ଦୁଃଖ କଥା, ସିନେମା ଯେମିତି ଯେଉଁଠି ଲୋକଙ୍କ ପାଖରେ ପହଞ୍ଚିବା କଥା ସେ
ଆଜି ଯେଉଁ ପରିପ୍ରେକ୍ଷୀରେ ଆମେମାନେ ଏକାଠି ହେଇଥିଲୁ ଯେ ଯେହେତୁ ପ୍ରେକ୍ଷାଳୟର ସଂଖ୍ୟା ଧୀରେ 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 କମିବାରେ ଲାଗିଛି, ତ ବର୍ତ୍ତମାନ ଚଳଚ୍ଚିତ୍ର ଗୁଡ଼ିକ କେମିତି ପହଞ୍ଚି ପାରିବ ଦର୍ଶକଙ୍କ ପାଖରେ, ଇଏ ହେଉଛି ବଡ଼ ପ୍ରଶ୍ନ। ତେଣୁକରି ବର୍ତ୍ତମାନ ଯେମିତି ପୁରୁଣା ଆଗ ଦିନରେ ଯେମିତି ଚାଲୁଥିଲା ମୋବାଇଲ ଥିଏଟର, ପୁଣି ଆଉଥରେ ବୁଲି ବୁଲିକି ସେ ସିନେମା ଚାଲୁ ଲୋକଙ୍କ ପାଖରେ ଏବଂ ପୁଣି ଆଗ୍ରହ ବଢ଼ୁ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ବି ଅଛନ୍ତି ଉଦ୍ୟୋଗୀ ବ୍ୟକ୍ତି, ପୁଣି ଆଉଥରେ ସେମାନେ ଥିଏଟର ବା ସିନେମା ହଲ୍ ତିଆରି କରିବେ ବା ନୂଆ ସିନେମା ହଲ୍ ଆସିବ। କେଉଁ ଫର୍ମାଟ୍ରେ ହେବ, କି ଏତେ ବଡ଼ ସିନେମା ହଲ୍ ହେବ କି ଛୋଟ ଛୋଟ ସିନେମା ହଲ୍ କରିବା, ବେଶୀ ନମ୍ବରରେ କରିବା, ସେଟା ପରବର୍ତ୍ତୀ କଥା। କିନ୍ତୁ ଆଗ ଲୋକଙ୍କର ସେତିକି ଆଗ୍ରହ ବଢ଼ୁ ବା ଲୋକ ଡିମାଣ୍ଡ କରନ୍ତୁ ଯେ ସିନେମା ହଲ୍ ଆସୁ। ଏବଂ ଆଜି ବି ଡିମାଣ୍ଡ ଅଛି ଲୋକମାନଙ୍କ ପାଖରେ ଯେ ସେମାନେ ଚାହୁଁଛନ୍ତି। କିନ୍ତୁ କଥା ହେଉଛି, ମୋର ଆଖରେ ପାଖରେ 50-100 କିଲୋମିଟରରେ ସିନେମା ହଲ୍ଟିଏ ନାହିଁ, ଏତେ ପଇସା ଖର୍ଚ୍ଚ କରିକି ଲୋକ ଆସିବା ସେଇଟା ବି ସମ୍ଭବ ନୁହେଁ। ତେଣୁକରି ସେମାନେ ଅପେକ୍ଷା କରିକି ରହୁଛନ୍ତି ଯେ ସିନେମାଟି କେତେବେଳେ ଟେଲିଭିଜନରେ ଆସିଲେ ଆମେ ଦେଖିବୁ।